ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ଜାଣିଥିବ, ଆମର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ନିମନ୍ତେ ଅନେକ କବି, ଗାଳ୍ପିକ, ପ୍ରାବନ୍ଧିକ ଅନେକ ରଚନାମାନ କରିଯାଇଛନ୍ତି। ସେହିପରି ଏକ ବିଶିଷ୍ଟ ସାହିତ୍ୟିକ ହେଲେ ଫକୀରମୋହନସେନାପତିଃ। ଓଡ଼ିଆ ଭାଷାର ପ୍ରଥମ ଗଳ୍ପ ରେବତୀ ତାଙ୍କ ଦ୍ୱାରା ରଚିତ। ଆଜି ପଢ଼ିବା ତାଙ୍କ ବିଷୟରେ, ବ୍ୟାସକବିଃ ଫକୀରମୋହନଃ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆରମ୍ଭ କରିବା। ବ୍ୟାସକବିଃ ଫକୀରମୋହନଃ। ମହର୍ଷିः ବ୍ୟାସଦେବः ମହାଭାରତସ୍ୟ ରଚୟିତା। ଫକୀରମୋହନସେନାପତିଃ ଓଡ଼ିଆ ଭାଷୟା ମହାଭାରତସ୍ୟ ଅନୁବାଦं କୃତବାନ୍। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାं ସମୀପେ ସः ବ୍ୟାସକବିଃ ଇତି ନାମ୍ନା ଖ୍ୟାତः। ସः ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁलं ପ୍ରୟୋଗं ସः କୃତବାନ୍। ସः अपि ଓଡ଼ିଆ ଭାଷାୟାः ରକ୍ଷକରୂପେଣ ପରିଚିତः। ବର୍ତ୍ତମାନ ଶବ୍ଦାର୍ଥ ଜାଣିନେବା। କୃତବାନ କରିଥିଲେ, ଅତଃ ଏଣୁ, ସମୀପେ ନିକଟରେ, ଇତି ବୋଲି, ନାମ୍ନା ନାମରେ, ବାଲ୍ୟେ ପିଲାବେଳେ, ବହୁଳಂ ବହୁତ, ଚ ଏବଂ, ଅପି ମଧ୍ୟ। ସନ୍ଧି ବିଚ୍ଛେଦ। ମହର୍ଷି ମହାଯୁକ୍ତ ଋଷି, ନାମାନୁସାରଣ ନାମଯୁକ୍ତ ଅନୁସାରଣ, ନାମାନୁସାରଣ। ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ମହର୍ଷି ବ୍ୟାସଦେବ ମହାଭାରତର ରଚୟିତା। ସଂସ୍କୃତ ମହାଭାରତର ରଚୟିତା କିଏ? ମହର୍ଷି ବ୍ୟାସଦେବ। ଫକୀରମୋହନସେନାପତିଃ ଓଡ଼ିଆ ଭାଷୟା ମହାଭାରତସ୍ୟ ଅନୁବାଦं କୃତବାନ୍। ଫକୀରମୋହନସେନାପତି ଓଡ଼ିଆ ଭାଷାରେ ମହାଭାରତର ଅନୁବାଦ କରିଥିଲେ। ଓଡ଼ିଆ ଭାଷାରେ କିଏ ଲେଖିଥିଲେ? ଫକୀରମୋହନସେନାପତି ତାର ଅନୁବାଦ କରିଥିଲେ। ଅତଃ ବ୍ୟାସଦେବସ୍ୟ ନାମାନୁସାରଣ, ଏଣୁ ବ୍ୟାସଦେବଙ୍କର ନାମ ଅନୁସାରେ, ଉତ୍କଳୀୟାନାଂ ସମୀପେ ଉତ୍କଳୀୟମାନଙ୍କ ନିକଟରେ, ଓଡ଼ିଶାବାସୀଙ୍କ ନିକଟରେ, ସହ ବ୍ୟାସକବିଃ ଇତି ନାମ୍ନା ଖ୍ୟାତ, ସେ ବ୍ୟାସକବି ନାମରେ ପରିଚିତ ବା ପ୍ରସିଦ୍ଧ। ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ସେ ବାଲ୍ୟକାଳରେ ସଂସ୍କୃତର ଅଧ୍ୟୟନ କରିଥିଲେ। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଲଂ ପ୍ରୟୋଗ ସହ କୃତବାନ୍। ଓଡ଼ିଆ ରଚନାମାନଙ୍କରେ ସଂସ୍କୃତସ୍ୟ ବହୁଲଂ ପ୍ରୟୋଗ, ସଂସ୍କୃତର ବହୁତ ପ୍ରୟୋଗ ସେ କରିଥିଲେ। ସହ ଅପି ଓଡ଼ିଆ ଭାଷାୟାः ରକ୍ଷକ ରୂପେଣ ପରିଚିତଃ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପରେ ପରିଚିତ। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବା। 1843 ମିତେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନः ଜାତः। ତସ୍ୟ ଜନ୍ମସ୍ଥାनं ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରं। ବାଲ୍ୟାत् ସः ଅନାଥः। ପିତାମହୀ ତସ୍ୟ ଲାଳनं ପାଳनं ଚ ଅକରୋत्। ତସ୍ୟ ବାଲ୍ୟକାଳः ଅତୀବ ଦୁଃଖପୂର୍ଣ୍ଣः ଆସୀत्। ସः ପ୍ରଥମତଃ ବାରବାଟୀ ବିଦ୍ୟାଲये ପ୍ରାଥମିକଶିକ୍ଷାं ପ୍ରାପ୍ତବାନ୍। ଅନନ୍ତରं ସः ତତ୍ର ଏବ ଶିକ୍ଷକः ଅଭବत्। ସः ତଦନନ୍ତରं ମିଶନ୍ ବିଦ୍ୟାଲये ପ୍ରଧାନଶିକ୍ଷକରୂପେଣ ନିୟୁକ୍ତः। ତସ୍ୟ ପ୍ରଖରା ବୁଦ୍ଧିः ଆସୀत्। ଆଙ୍ଗ୍ଲସର୍ବକାରେଣ ସः ଦେୱାନ୍ ଇତି ପଦେ ନିୟୋଜିତः। ସः ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାଦିସ୍ଥାନେଷୁ ବହୁ ଜନହିତକରं କାର୍ଯ୍ୟं କୃତବାନ୍। ସः ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରିନଗରେ ସଂସ୍କୃତବିଦ୍ୟାଲୟं ସ୍ଥାପିତବାନ୍। ସଂସ୍କୃତରାମାୟଣ, ମହାଭାରତ, ଉପନିଷଦାଦୀନାं ଗ୍ରନ୍ଥାନାं ସः ଓଡ଼ିଆ ଭାଷୟା ଅନୁବାଦं କୃତବାନ୍। ଶବ୍ଦାର୍ଥ। ପିତାମହୀ ଜେଜେମା, ଅତୀବ ଅତ୍ୟନ୍ତ, ଆସୀତ୍ ଥିଲା, ପ୍ରାପ୍ତବାନ ପାଇଥିଲେ, ଅନନ୍ତରମ୍ ଏହାପରେ, ତତ୍ର ସେଠାରେ, ପ୍ରଖରା ତୀକ୍ଷ୍ଣ। ସନ୍ଧି ବିଚ୍ଛେଦ।
ତଦନନ୍ତରಂ, ତତ୍ ଯୁକ୍ତ ଅନନ୍ତରಂ, ବିଦ୍ୟାଳୟಂ ବିଦ୍ୟାଯୁକ୍ତ ଆଲୟಂ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦ ଜାଣିବା। 1843 ମିତେ ଖ୍ରୀଷ୍ଟାବ୍ଦେ ମାନେ କ'ଣ? 1843 ମସିହାରେ ମକର ସଂକ୍ରାନ୍ତି ଦିବସେ, ମକର ସଂକ୍ରାନ୍ତି ଦିନରେ ଫକୀରମୋହନ ଜାତଃ, ଫକୀରମୋହନ ଜନ୍ମଲାଭ କରିଥିଲେ। ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ନଗରର ମଲ୍ଲିକାଶପୁର। ବାଲ୍ୟାତ୍ ସହ ଅନାଥ, ବାଲ୍ୟକାଳରୁ ଶୈଶବ ସମୟରୁ ସେ ଅନାଥ ଥିଲେ। ତାଙ୍କର ପିତାମାତାଙ୍କର ଦେହାନ୍ତ ହୋଇଥିଲା। ପିତାମହୀ ତସ୍ୟ ଲାଳନಂ ପାଳନಂ ଚ କରୋତ୍। ଜେଜେମା, ପିତାମହୀ ମାନେ ଜେଜେମା, ବାପାଙ୍କର ମା, ପିତାମହୀ ଜେଜେମା, ତସ୍ୟ ଲାଳନಂ ପାଳନಂ ଚ କରୋତ୍, ତାର ଲାଳନ ପାଳନ କରିଥିଲେ। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣଃ ଆସୀତ୍। ତାଙ୍କର ଶୈଶବ ସମୟ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଥିଲା। ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାं ପ୍ରାପ୍ତବାନ୍। ସେ ପ୍ରଥମରୁ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପାଇଥିଲେ। ଅନନ୍ତରं ସଃ ତତ୍ର ଏବ ଶିକ୍ଷକଃ ଅଭବତ୍। ଏହାପରେ ସେ ସେଠାରେ ହିଁ ଶିକ୍ଷକ ହୋଇଥିଲେ। ସଃ ତଦନନ୍ତରं ମିଶନ ବିଦ୍ୟାଳये ପ୍ରଧାନ ଶିକ୍ଷକ ରୂପେଣ ନିଯୁକ୍ତଃ। ସେ ତାହାପରେ ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପରେ ନିଯୁକ୍ତ ହୋଇଥିଲେ। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ତାଙ୍କର ପ୍ରଖର ବୁଦ୍ଧି ଥିଲା ବା ତୀକ୍ଷ୍ଣ ବୁଦ୍ଧି ଥିଲା। ଆଙ୍ଗ୍ଲ ସର୍ବକାରେଣ ସହ ଦେୱାନିତି ପଦେ ନିୟୋଜିତଃ। ଆଙ୍ଗ୍ଲ ସର୍ବକାରଣ, ଇଂରେଜ ସରକାରଙ୍କ ଦ୍ୱାରା ସେ ଦେୱାନୀତି ପଦରେ, ଦେୱାନ ନାମକ ପଦରେ ନିୟୋଜିତ ହୋଇଥିଲେ ବା ନିଯୁକ୍ତି ପାଇଥିଲେ। ସହ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାଦି ସ୍ଥାନେଷୁ ବହୁ ଜନହିତକରं କାର୍ଯ୍ୟं କୃତବାନ୍। ସେ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଇତ୍ୟାଦି ସ୍ଥାନମାନଙ୍କରେ ବହୁ ଜନମଙ୍ଗଳକର କାର୍ଯ୍ୟ କରିଥିଲେ। ସହ ସଂସ୍କୃତସ୍ୟ ପ୍ରଚାରାୟ, ସେ ସଂସ୍କୃତର ପ୍ରଚାର ନିମନ୍ତେ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟं ସ୍ଥାପିତବାନ୍। ନୀଳଗିରି ନଗରରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦାଦୀନାं ଗ୍ରନ୍ଥାନାं ସହ ଓଡ଼ିଆ ଭାଷୟା ଅନୁବାଦं କୃତବାନ୍। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକର ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଆଜି ଯାହା କିଛି ପଢ଼ା ହେଲା ସେଗୁଡ଼ିକ ତୁମେମାନେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଆଉ ଯଦି କାହାରି ମଧ୍ୟ କିଛି ମଧ୍ୟ ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ବି ଏଥିରୁ ଲାଭ ଉଠାଇ ପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।